ଅନଲାଇନ୍ ଆପରୁ ଲୋନ୍ ନେଲେ ଆଉ ଲୋନ୍କୁ ବି ଶୁଝିଲେ, ହେଲେ ସେହି ଲୋନ୍ ସାଜିଗଲା କାଳ। ଲୋନ ଶୁଝିବା ପରେ ବି ଟଙ୍କା ପୁଣି ଯାଇଛି ଆକାଉଣ୍ଟରୁ, ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ। ସୂଚନା ଅନୁସାରେ ଭଦ୍ରକର ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା କଲେଇ ଗ୍ରାମର ପ୍ରଶାନ୍ତ କୁମାର ଦାସ ଅଲ୍ଟ୍ରା ଲୋନ୍ ନାମକ ଅନଲାଇନ୍ ସଂସ୍ଥାରୁ 40,000 ଟଙ୍କା ଲୋନ୍ ନେଇଥିଲେ ଓ ତିନୋଟି କିସ୍ତିରେ 13,870 ଟଙ୍କା କରି 41,610 ଟଙ୍କା ଶୁଝି ସାରିଛନ୍ତି। କିସ୍ତି ତିନୋଟି ସଚିନ କୁମାର, କପିଲ କୁମାର ଓ ସେହେନା ବାନୋସ ନାମରେ ତିନୋଟି ଆକାଉଣ୍ଟକୁ ପଠାଇଥିବାର ପ୍ରମାଣ ରଖିଥିବା ବେଳେ ତାଙ୍କୁ ଏବେ ବାରମ୍ବାର ଫୋନରେ ଟଙ୍କା ପାଇନଥିବାର ଧମକ ଆସୁଛି ଓ ତାଙ୍କର ମୋବାଇଲକୁ ଏଡିଟିଂ କରି ବିଭିନ୍ନ ଅଶ୍ଳୀଳ ଭିଡିଓ ପଠାଇବା ସହିତ ବିଭିନ୍ନ ନମ୍ବରରୁ ଆସୁଛି ଧମକ। ଏଥିରେ ସେ ଭୟଭୀତ ହୋଇ ଥାନାର ଏବେ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଅଲ୍ଟ୍ରା ଲୋନ୍ରୁ 40,000 ଟଙ୍କା ନେଇଥିଲି ଲୋନ୍। ସକାଳୁ ମୋ ପାଖକୁ କଲ୍ ଆଇଲା ହ୍ୱାଟ୍ସଆପ୍ ଦ୍ୱାରା। ମୁଁ ତାଙ୍କୁ ସେ ହ୍ୱାଟ୍ସଆପ୍ ଦ୍ୱାରା UPI ଆଇଡ଼ିର ପେମେଣ୍ଟ କରିନି। କଲା ପରେ ତାଙ୍କ ସେ ପିଲା ଆଉ ଥରେ କଲା ଯେ ସେ ପେମେଣ୍ଟ ଫେଲ୍ଡ ହେଲା, ଆପଣ ଆଉ ଥରେ ପେମେଣ୍ଟ କରନ୍ତୁ। ମୁଁ ପେମେଣ୍ଟ ମୋର ସକ୍ସେସ୍ ହେଇଥିଲା। ତାଙ୍କ ଦ୍ୱାରା କହିଲେ ଯେ ଆମର ଫୋନ୍ପେରେ ହେଉନି, ଆପଣ ଗୁଗୁଲ୍ ପେରେ ଆଉ ଥରେ କରନ୍ତୁ। ମୁଁ ଦୁଇଥର ପୁଣି ପେମେଣ୍ଟ କଲି। କଲା ପରେ ସେ କହିଲେ ଯେ ଆପଣଙ୍କ ଆପ୍ ଯେଉଁ ଆକାଉଣ୍ଟ କ୍ଲୋଜ୍ ହେଇଗଲା। ପୁଣି ଆଉ ଗୋଟେ ଆପ୍ରୁ ଆଇଲା କଲ୍ ଯେ ଆପଣ ପଇସା କରନ୍ତୁ। 13,870 ଦୁଇଥର କରିଛି। ପୁଣି ଆଉ ଗୋଟେ ଆପ୍ରୁ 13,870 କରିନି। ତିନିଥର କଲା ପରେ ତାପରେ ତାଙ୍କ କମ୍ପାନୀରୁ ଆହୁରି କଲ୍ ଆସୁଛି, ଆପଣ ପେମେଣ୍ଟ କରିନାହାନ୍ତିନି, ଆପଣ ପେମେଣ୍ଟ କରନ୍ତୁ। ମୁଁ କହିଲି ଆପଣଙ୍କ ତାଙ୍କୁ ID ଦେନି, ଯେହେତୁ ଯେଉଁ ସ୍କ୍ରିନସଟ୍ ଥିଲା ସବୁ ପଠେଇନି, ଏଭଳିଆ ପଇସା ପଠେଇଛି ବୋଲି ଡିଟେଲ୍ସ ପଠେଇଲା ପରେ ଯେ ସିଏ ମାନେ ମୋ ସାଙ୍ଗରେ ମୋର ଅଶ୍ଳୀଳ ଭିଡ଼ିଓ, ମୋର ଯେତିକି କଣ୍ଟାକ୍ଟରେ ଅଛନ୍ତି ବା ପରିବାର ନେଇ ସମସ୍ତଙ୍କ ଫଟୋ ନେଇକି ଭାଇରାଲ୍ କରେଇଛନ୍ତି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।